ଟ୍ରକ୍ରୁ ବ୍ୟାଟେରୀ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ ଥାନା ପୋଲିସ। ପାରାଦୀପ ଗଡ଼ ବଜାର ରାସ୍ତା କଡ଼ରେ ଆଇରନ୍ ବୋଝେଇ ଗାଡ଼ିରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ପାଇ ପାରାଦୀପଗଡ଼ର ଏକ କବାଡ଼ିଆ ଦୋକାନରୁ ବ୍ୟାଟେରୀଗୁଡ଼ିକ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରତ୍ୟେକ ଦିନ ପାରାଦୀପକୁ ଶହ ଶହ ଆଇରନ୍ ବୋଝେଇ ଗାଡ଼ି ଆସୁଥିବା ବେଳେ ପାରାଦୀପଗଡ଼ ବଜାରରେ ଗାଡ଼ି ରଖି ଖାଦ୍ୟ ଖାଇବା ପାଇଁ ଡ୍ରାଇଭରମାନେ ଯିବା ସମୟରେ ଏଭଳି ଅନେକଙ୍କ ଗାଡ଼ିରୁ ବ୍ୟାଟେରୀ ଚୋରି ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଏଭଳି ଏକ ଚୋରି ଘଟଣାରେ ଦୁଇ ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ କବାଡ଼ିଆ ଦୋକାନର ଜଣେ କର୍ମଚାରୀକୁ ପୋଲିସ ଆଣି ଅଧିକ ପଚରା ଉଚରା କରୁଥିବା ସୂଚନା ମିଳିଛି। ତେବେ ଚୋରି କରୁଥିବା ଯୁବକମାନେ ପାରାଦୀପଗଡ଼ରେ ଥିବା ବିଭିନ୍ନ କବାଡ଼ିଆ ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ଚୋରା ବ୍ୟାଟେରୀ ଭଳି ଅନେକ ସାମଗ୍ରୀ କବାଡ଼ିଆ ଦୋକାନରେ ରହିଥିବା ଲୋକେ କହିଛନ୍ତି। ତେବେ ଟ୍ରକ୍ରୁ ସାମଗ୍ରୀ ଚୋରି କରୁଥିବା ଚୋରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାରାଦୀପଗଡ଼, ଭୂତମୁଣ୍ଡାଇ ଓ ଦୋଛକି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଏହିସବୁ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଗାଡ଼ି ମାଲିକମାନେ ଅନୁରୋଧ କରିଛନ୍ତି। ଏଥିସହିତ ଚୋରା ସାମଗ୍ରୀ ରଖୁଥିବା କବାଡ଼ିଆ ଦୋକାନରେ ଚଢ଼ାଉ କରି ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ଗାଡ଼ି ମାଲିକମାନେ କହିଛନ୍ତି।
ଥାନାକୁ ଆସିଛି କ'ଣ, ମୋର 19 ତାରିଖ ଦିନ ବ୍ୟାଟେରୀ ଆଉ ପାଲ ମୋ ଗାଡ଼ିରୁ କାଚ କାଟି ଚୋରମାନେ ଚୋରି କରି ନେଇଥିଲେ। ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ପାଇଲିନି। ମୁଁ ଏଫଆଇଆର ଆସି ଦେଇଥିଲି 19 ତାରିଖ ଦିନ ଥାନାରେ। ତାପରେ ମାନେ ଥାନାବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ସେ କାଲି ରାତିରେ ଆମର ଏଇଠି ଗୋଟେ ଲୋକାଲରେ ଗୋଟେ କବାଡ଼ିଆ ଦୋକାନରୁ ବ୍ୟାଟେରୀ ଦୁଇଟା ମୋର ରିକଭରି କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାବାଲାଙ୍କୁ ଧନ୍ୟବାଦ ଦେବି। ଆଉ କିନ୍ତୁ ଯୋଉ ଆମର ଏ ଏରିଆରେ ପ୍ରବଳ ଚୋରି ହେଉଛି, ମାନେ ଟାୟାର, ବ୍ୟାଟେରୀ, ରବର ପାଲ ସବୁ ଆଜ୍ଞା ଗାଡ଼ିରୁ ଚୋରି କରୁଛନ୍ତି। ତାପରକୁ ତେଲ ବି ଚୋରି କରୁଛନ୍ତି ଗାଡ଼ିରୁ କାଟିକି। ଏଥିପାଇଁ ମୁଁ ଚାହୁଁଛି କେମିତି କ'ଣ ପ୍ରଶାସନ ଟିକେ ମାନେ ଏଥିରେ ହସ୍ତକ୍ଷେପ କରୁ। ଆମ ଗାଡ଼ି ମାଲିକ ଆଜ୍ଞା, ନହେଲେ ନାହିଁ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ।
ଥାନାକୁ କାଲି 9ଟାରୁ 11ଟା ଭିତରେ ମୋର ଗାଡ଼ି ପାରାଦୀପ ଲକ୍ ଥାନା ଆଉ ଚୂର୍ଣ୍ଣ ନା ଦୋଛକ ଯେଉଁ ଆମର ହେଉଛି ଦୀପକ ରୋଡ ମଝିରେ ଶୈଶବ ସ୍କୁଲ ଯେଉଁ ଅଛି, ସେ ଶୈଶବ ସ୍କୁଲ ପାଖରେ ଗାଡ଼ି ଥୋଇକି ଡ୍ରାଇଭର ଖାଇବାକୁ ଯାଇଥିଲା। ଖାଇବାକୁ ଆସିଲା ପରେ ଦେଖିଲା ବେଳକୁ ତା ଗାଡ଼ିରେ ଯୋଡ଼ାଏ ବ୍ୟାଟେରୀ ନାହିଁ, ଆଉ ରବର ପାଲ ନାହିଁ, ଆଉ ଜଗ୍ ରଡ୍, ଜଗ୍ ଏସବୁ ଜିନିଷ ନାହିଁ, ଯାହାର କି ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ। ଆଉ ତାପରେ ଯାହା ହଉ, ଡ୍ରାଇଭର ମୋ ସହିତ ପରାମର୍ଶ କରି ଆସି ଥାନାରେ, ପାରାଦୀପ ବ୍ଲକ ଥାନାରେ ଏଫଆଇଆର ଦେଇଥିଲା। ଏଫଆଇଆର ଦେଲା ପରେ ତତ୍କ୍ଷଣାତ ପାରାଦୀପ ଲକ୍ ଥାନାର ଆଇଆଇସି ତତ୍କ୍ଷଣାତ ଆକ୍ସନ ନେଇ ଚଢ଼ାଉ କରି ଯୋଉଠି କବାଡ଼ିଆ ଦୋକାନରେ ଚଢ଼ାଉ କରି ତିନି ଜଣ ଚୋରଙ୍କୁ ଗିରଫ କରିଛନ୍ତି ଆଉ କିଛି ବ୍ୟାଟେରୀ ବି ଆଣିଛନ୍ତି ଆଉ ଏଇ ଆଣିକି ରଖିଛନ୍ତି। ସେଥିପାଇଁ ଆଇଆଇସି ସାର୍ଙ୍କୁ ବି ଆମର ଅଶେଷ ଅଶେଷ ଧନ୍ୟବାଦ। ଏଇ ଲାଇନରେ ପ୍ରାୟ ଚୋରି ହେଉଛି। କୋଉଠି? ଆମର ଦୀପକ ରୋଡ ଟୁ ଦୋଛକି ଭିତରେ।
ଏଇ କାଲି ରାତିରେ, ବିଳମ୍ବିତ ରାତିରେ 9ଟା 10ଟା ଭିତରେ ମୋ ବ୍ୟାଟେରୀ, ମୋ ପାଲ, ମୋ ଜଗ୍, ରଡ଼ ଚୋରି କରିକି ନେଇଯାଇଛନ୍ତି।
କିଏ ନେଇ?
ଚୋରମାନେ ନେଇଛନ୍ତି।
ତାପରେ?
ତାପରେ ମୁଁ ଆସି ସାର୍ଙ୍କୁ କହିବାରୁ ସାର୍ ରେଡ୍ କରିକି ଆଉ ବ୍ୟାଟେରୀ ଚୋରକୁ ଧରି ବ୍ୟାଟେରୀ ଆଉ ପାଇଛନ୍ତି। ଆଉ ତିନି ଜଣଙ୍କୁ ନା, ସମସ୍ତଙ୍କର ଚୋରି ହେଉଛି ପ୍ରାୟ ଜାଗାରେ ଗାଡ଼ି। ଏଇ ଚୂନରୁ ଦୋଛକି ଆଙ୍କେ ଆଉ।
Bureau report, Om TV Odia.